ଦେଶ ଯେଉଁଠାରେ ଭିକମଗା ପରିସ୍ଥିତି ଆରମ୍ଭ ହେଲାଣି। ସାମାନ୍ୟ ଅଟା ପାଇଁ ସେଠାକାର ଲୋକେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ରସିକ ପ୍ରବର। ଏକ ନୁହେଁ କି ଦୁଇ ନୁହେଁ, ପୁରା ପାଞ୍ଚଟି ପତ୍ନୀଙ୍କର ରଙ୍ଗିଲା ପତି। ନାମ ହେଉଛି ଶାହବାଜ ସରିଫ, ଆତଙ୍କୀ ସ୍ଥାନର ପ୍ରେମୀ ନମ୍ବର 1। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଭିକାରିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବେ ଢେର ଡ୍ରାମା କରୁଛନ୍ତି। ହାରିଥିବା ଯୁଦ୍ଧର ବିଜେତା ବୋଲି ନିଜକୁ ପେସ୍ କରୁଛନ୍ତି। ବୁଲିବୁଲି କହୁଛନ୍ତି, ଆମେ ଭାରତକୁ ପାନେ ଦେଇଛୁ। କିନ୍ତୁ ତାଙ୍କ ବୀରତ୍ୱକୁ କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଗୋଟିଏ ମାମଲାରେ ସମସ୍ତେ, ଏମିତିକି ତାଙ୍କ ଦେଶ ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରନ୍ତି। ତାହା ହେଉଛି ପ୍ରେମ। ପ୍ରେମ କରିବାରେ ଓ ପ୍ରେମକୁ ଲୁଚାଇବାରେ ମାହିର ଶାହବାଜ ସରିଫ। ପାକିସ୍ତାନରେ ପାଞ୍ଚଟି ପତ୍ନୀଙ୍କ ପତି ଭାବେ ସେ ପରିଚିତ। ଅନେକ ଲୋକ କୁହନ୍ତି ଶାହବାଜ ମାତ୍ର ତିନୋଟି ବିବାହ କରିଛନ୍ତି, କିନ୍ତୁ ପାକିସ୍ତାନର ଗଣମାଧ୍ୟମ ତାଙ୍କ ନାମକୁ ଅନେକ ମହିଳାଙ୍କ ସହ ଯୋଡ଼ିଛି। ପାକିସ୍ତାନରେ ସେ ପାଞ୍ଚ ବିବାହର ଶେହବାଜ ସରିଫ ଭାବେ ପରିଚିତ। ଏହି ମାମଲାରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଇମ୍ରାନ ମାତ୍ର ତିନି ଜଣଙ୍କୁ ବିବାହ କରିଥିବା ବେଳେ ସରିଫ ସରାଫତ ସହିତ ମାତ୍ର ପାଞ୍ଚ ଜଣଙ୍କୁ ଅଫିସିଆଲି ବାହା ହୋଇଛନ୍ତି। ଶାହବାଜଙ୍କ ବୟସ ବର୍ତ୍ତମାନ 73 ବର୍ଷ। ତାଙ୍କର ବଡ଼ ଭାଇ ନୱାଜ ସରିଫ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ନୱାଜ କେବଳ ଗୋଟିଏ ବିବାହ କରିଥିବା ବେଳେ ଶାହବାଜ ଏହି ମାମଲାରେ ସମ୍ପୂର୍ଣ୍ଣ ଭିନ୍ନ। ସେ କେବଳ ପାଞ୍ଚଟି ବିବାହ କରିନାହାନ୍ତି, ବରଂ ଦୁଇଟି ବିବାହ ଏପରି କରିଥିଲେ ଯେ ତାଙ୍କ ପରିବାର ମଧ୍ୟ ତାଙ୍କ ଉପରେ ରାଗି ଯାଇଥିଲେ। ପ୍ରଥମ ବିବାହ ଶାହବାଜ ନୁସରତ ବଟଙ୍କ ସହ କରିଥିଲେ। ଶାହବାଜ ସରିଫ 1973 ମସିହାରେ ତାଙ୍କ ସମ୍ପର୍କୀୟ ନୁସରତ ବଟଙ୍କ ସହ ପ୍ରଥମ ବିବାହ କରିଥିଲେ, ଯେତେବେଳେ ତାଙ୍କୁ 22 ବର୍ଷ ବୟସ ହୋଇଥିଲା। ଏହି ବିବାହ ତାଙ୍କ ପିତାମାତା ପରିବାରର ପସନ୍ଦ ଥିଲା। ନୁସରତଙ୍କ ଠାରୁ ତାଙ୍କର ଚାରୋଟି ସନ୍ତାନ ହୋଇଥିଲା, ଦୁଇ ପୁଅ, ଦୁଇ ଯାଆଁଳା ଝିଅ। ନୁସରତ ଏବେ ଶାହବାଜଙ୍କ ଠାରୁ ଅଲଗା ରହୁଛନ୍ତି। 2 ବର୍ଷ ପୂର୍ବେ ଶାହବାଜ ଆର୍ଥିକ ଅନିୟମିତତା ଓ ମନି ଲଣ୍ଡରିଂ ମାମଲାରେ ଫସିଥିଲେ, ଯେଉଁଥିରେ ନୁସରତ ମଧ୍ୟ ଜଡ଼ିତ ହୋଇ ଅଦାଲତରେ ହାଜର ହୋଇଥିଲେ। କୁହାଯାଏ ଯେ 1993 ମସିହାରେ ନୁସରତଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇଥିଲା। ଦ୍ୱିତୀୟ ବିବାହ ଶାହବାଜ ଆଲିଆ ହନିଙ୍କୁ କରିଥିଲେ। ଶେହବାଜ ପାକିସ୍ତାନରେ ଜଣେ ରୋମାଣ୍ଟିକ ରାଜନେତା ଭାବେ ପରିଚିତ। ତାଙ୍କର ଦ୍ୱିତୀୟ ବିବାହ ପାକିସ୍ତାନୀ ମଡେଲ ଆଲିଆ ହନିଙ୍କ ସହ 1993 ମସିହାରେ ହୋଇଥିଲା। ଏହି ବିବାହରେ ତାଙ୍କ ପିତା ମିଆଁ ସରିଫ ବହୁତ ରାଗିଥିଲେ। ଆଲିଆ ସେତେବେଳେ ଜଣେ ଉଦୀୟମାନ ଯୁବ ଓ ସୁନ୍ଦରୀ ମଡେଲ ଥିଲେ। ଶାହବାଜଙ୍କ ସହ ତାଙ୍କର ରୋମାନ୍ସ ହୋଇ ଗୁପ୍ତ ଭାବେ ବିବାହ ହୋଇଥିଲା। ହନି ବ୍ରିଜ କାହାଣୀ। ଏହି ସମ୍ପର୍କରେ ନେଇ ଏକ କାହାଣୀ ମଧ୍ୟ ଚର୍ଚ୍ଚାରେ ରହିଛି। ଶାହବାଜ ଯେତେବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଲିଆଙ୍କ ଘରକୁ ଯିବା ପାଇଁ କେଭାଲରୀ ନାମକ ଏକ ନୂଆ ପୋଲ ନିର୍ମାଣ କରିଥିଲେ, ଯାହାକୁ ହନି ବ୍ରିଜ ନାମ ଦିଆଯାଇଥିଲା। 1999 ମସିହାରେ ପାକିସ୍ତାନରେ ସାମରିକ ବିଦ୍ରୋହ ପରେ ଶାହବାଜ ସାଉଦି ଆରବକୁ ନିର୍ବାସନରେ ଯାଇଥିଲେ। ସେତେବେଳେ ଆଲିଆ ମଧ୍ୟ ତାଙ୍କ ସହ ଯାଇଥିଲେ। କିନ୍ତୁ ପରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା ଏବଂ କିଛି ମାସ ପରେ ଆଲିଆଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଶାହବାଜଙ୍କର ତୃତୀୟ ବିବାହ ନର୍ଗିସ ଖୋସାଙ୍କ ସହ ହୋଇଥିଲା। କୁହାଯାଏ ଯେ ଆଲିଆଙ୍କ ସହ ବିବାହ ସମୟରେ ଶାହବାଜ ଗୁପ୍ତ ଭାବେ ନର୍ଗିସ ଖୋସାଙ୍କ ସହ ମଧ୍ୟ ବିବାହ କରିଥିଲେ। ନର୍ଗିସ ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେଟିଭ ଏଜେନ୍ସିର ଡାଇରେକ୍ଟର ଜେନେରାଲ ତାରିକା ଖୋସାଙ୍କ ଭଉଣୀ ଥିଲେ। ସରିଫ ପରିବାର ଏହି ବିବାହକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲା। ଏହା ଯେତେ ଗୁପ୍ତ ଭାବେ ହୋଇଥିଲା, ସେତେ ଗୁପ୍ତ ଭାବେ ଶେଷ ହୋଇଥିଲା। ଆଉ ଏକ ବିବାହ ସେ କରିଥିବା କୁହାଯାଏ, କିନ୍ତୁ ଏହା ବିଷୟରେ ଅଧିକ ତଥ୍ୟ ମିଳିନାହିଁ। ଚତୁର୍ଥ ବିବାହ ତାଙ୍କର ତେହେମିନା ଦୁରାନୀଙ୍କ ସହ ହୋଇଥିଲା। 2003 ମସିହାରେ ଶାହବାଜ ଗୁପ୍ତ ଭାବେ ତେହେମିନା ଦୁରାନୀଙ୍କ ସହ ବିବାହ କରିଥିଲେ, ଯିଏ ମାଇ ଫ୍ୟୁଡାଲ ଲର୍ଡ ପୁସ୍ତକ ଲେଖି ପାକିସ୍ତାନରେ ଚର୍ଚ୍ଚିତ ହୋଇଥିଲେ। କୁହାଯାଏ ଯେ ତାଙ୍କର ରୋମାନ୍ସ ପ୍ରାୟ 8 ବର୍ଷ ଚାଲିଥିଲା। ଏହି ବିବାହ ବିଷୟରେ ତାଙ୍କର ପରିବାର କିମ୍ବା ଦଳୀୟ ନେତାମାନେ ଜାଣିନଥିଲେ। ବିବାହ ପରେ ଦୁବାଇରେ ଏକ ବିଶାଳ ପାର୍ଟି ଆୟୋଜନ କରାଯାଇଥିଲା। ଯେତେବେଳେ ଲୋକେ ଏହା ବିଷୟରେ ଜାଣିଥିଲେ, ତେହେମିନାଙ୍କ ଜୀବନୀ ତେହମିନା ଏବେ ଶେହବାଜଙ୍କ ପତ୍ନୀ ଏବଂ ପାକିସ୍ତାନର ପ୍ରଥମ ମହିଳା ହେବାର ସୌଭାଗ୍ୟ ପାଇବେ। ତାଙ୍କର ପିତା ଶାହରୁଖ ଉଲ୍ଲା ଦୁରାନୀ ପାକିସ୍ତାନର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ମୁଖ୍ୟ ଥିଲେ। ତେହମିନା ଏକ ବଡ଼ ଜମିଦାର ପରିବାରରୁ ଆସିଥିଲେ ଏବଂ ଐଶ୍ୱର୍ଯ୍ୟ ମଧ୍ୟରେ ବଢ଼ିଥିଲେ। ତେହମିନାଙ୍କର ପୂର୍ବରୁ ବିବାହ ହୋଇଥିଲା। 17 ବର୍ଷ ବୟସରେ ତେହମିନା ଆନିସ ଖାନଙ୍କ ସହ ପ୍ରେମ ବିବାହ କରିଥିଲେ, ଯାହା ପରିବାରର ବିରୋଧ ସତ୍ତ୍ୱେ ହୋଇଥିଲା। ଏହାଦ୍ୱାରା ତାଙ୍କର ଜଣେ ଝିଅ ହୋଇଥିଲେ, କିନ୍ତୁ କିଛି ବର୍ଷ ପରେ ଛାଡ଼ପତ୍ର ହୋଇଥିଲା। ପରେ ସେ ପଞ୍ଜାବର ପ୍ରମୁଖ ନେତା ଗୁଲାମ ମୁସ୍ତାଫା ଖାନଙ୍କ ସହ ବିବାହ କରିଥିଲେ, ଯିଏ ପୂର୍ବରୁ ଅନେକ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର ଚାରୋଟି ସନ୍ତାନ ହୋଇଥିଲା। ଏହା 14 ବର୍ଷ ଚାଲିଥିଲା, କିନ୍ତୁ ତାଙ୍କ ପୁସ୍ତକରେ ସେ ଲେଖିଥିଲେ ଯେ ମୁସ୍ତଫା ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଥିଲେ। ମାଇ ଫ୍ୟୁଡାଲ ଲର୍ଡ ପୁସ୍ତକ ତେହମିନାଙ୍କ ଆତ୍ମଜୀବନୀ ମାଇ ଫ୍ୟୁଡାଲ ଲର୍ଡ ପାକିସ୍ତାନର ଜମିଦାର ରାଜନେତାଙ୍କର ଅବୈଧ ସମ୍ପର୍କ ଓ ଦୁର୍ନୀତିକୁ ଉନ୍ମୋଚନ କରିଥିଲା। ସେ ଲେଖିଥିଲେ ଯେ ମୁସ୍ତଫା ତାଙ୍କୁ ଜୁଲଫିକାର ଅଲି ଭୁଟ୍ଟୋଙ୍କ ସହ ଶୋଇବାକୁ କହୁଥିଲେ। ଏହି ପୁସ୍ତକ 8ଟି ଭାଷାରେ ଅନୁବାଦ ହୋଇଥିଲା ଏବଂ ପାକିସ୍ତାନରେ ତୀବ୍ର ବିବାଦ ସୃଷ୍ଟି କରିଥିଲା। 1991 ମସିହାରେ ପ୍ରକାଶିତ ଏହି ପୁସ୍ତକକୁ ପ୍ରଥମେ ପାକିସ୍ତାନରେ ନିଷିଦ୍ଧ କରାଯାଇଥିଲା, କିନ୍ତୁ ପରେ ନିଷେଧାଜ୍ଞା ଉଠାଇ ଦିଆଯାଇଥିଲା। କିନ୍ତୁ ପୁସ୍ତକ ଯୋଗୁଁ ତେହମିନାଙ୍କ ପରିବାର ତାଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ପଞ୍ଚମ ବିବାହ ଶାହବାଜଙ୍କର କୁଲସୁମଙ୍କ ସହିତ ହୋଇଥିଲା। କୁହାଯାଏ 2012 ମସିହାରେ ଶାହବାଜ କୁଲସୁମ ନାମକ ଜଣେ ସରକାରୀ ଅଧିକାରୀଙ୍କ ସହ ଗୁପ୍ତ ବିବାହ କରିଥିଲେ, କିନ୍ତୁ ଶୀଘ୍ର ଛାଡ଼ପତ୍ର ହୋଇଥିଲା। ଏହା ବ୍ୟତୀତ ଶାହବାଜଙ୍କର ଅନ୍ୟ ସମ୍ପର୍କଗୁଡ଼ିକ ମଧ୍ୟ ପାକିସ୍ତାନରେ ଚର୍ଚ୍ଚାର ବିଷୟ ହୋଇଥିଲା। ସରିଫ ପରିବାର ତାଙ୍କର ଏହି ଅଭ୍ୟାସରେ ସନ୍ତୁଷ୍ଟ ନୁହେଁ ଏବଂ ଏହାକୁ ନେଇ ପରିବାରରେ ଅନେକ ଥର ଉତ୍ତେଜନା ସୃଷ୍ଟି ହୋଇଛି। ଏବେ ଯେତେବେଳେ ପାକିସ୍ତାନର ରାଜନୀତିରେ ତାଙ୍କ ଅବସ୍ଥା ଖରାପ, ତାଙ୍କର ଅଜଣା ପ୍ରେମ ଓ କାହାଣୀ ବିବାହଗୁଡ଼ିକ ପୁଣି ଥରେ ପାକିସ୍ତାନରେ ବ୍ୟଙ୍ଗର ବିଷୟ ହୋଇଛି।